ସମସ୍ତଙ୍କୁ ପ୍ରଥମ ଜୟ ଜୁହାର, ଜୟ ଧର୍ମେ।
ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆମେ ବି ବହୁତ ଭଲ ଅଛୁ। ତ ଆମେ ହେଉଛୁ ଆଦିବାସୀ। ତ ଆମର ରୋଇଡ଼ାରେ, ଆମର ଗାଁ ଗୁଡ଼ାରେ ତ ବହୁତ ପର୍ବ ହୁଏ, କିନ୍ତୁ ଆମ ରୋଇଡ଼ାରେ ବି ଆମର ଓରାମ ସମାଜ ଅଛି। ଆଉ ସେଥିରେ ଆମର କର୍ମା ତ ଗାଁରେ ହୁଏ। ଆଉ କର୍ମା ବି ତିନି ଚାରି ପ୍ରକାର ଅଛି। ତ ଆମର ଏଠି ଲାଷ୍ଟ କର୍ମାଟା ଯୋଉଟା ହେଉଛି ରାସ କର୍ମାଟା ଆମର ହୁଏ। ତ କେମିତି ହୁଏ, କେମିତି ନାହିଁ, ଆଉ କିଏ କ'ଣ କରୁଛନ୍ତି, ସବୁ ପିଲା ଗୁଡ଼ା ଏଥର ମିଶିକରି କରୁଛନ୍ତି। ଆଗରୁ ବି ବହୁତ ବର୍ଷ ହେଲାଣି କରି ଆସିଛୁ, କିନ୍ତୁ ପିଲା ଗୁଡ଼ା ସେତିକି ସପୋର୍ଟ ନଥିଲା। ଆଉ ଏଇ ବର୍ଷ ସବୁ ପିଲା ଗୁଡ଼ା ହିଁ ସବୁ ଦାୟିତ୍ୱରେ କରୁଛନ୍ତି। ତ କ'ଣ କେମିତି କରୁଛନ୍ତି କ'ଣ ନାହିଁ, ମୁଁ ପୁରା ଦେଖିବି, ଭିଡ଼ିଓଟା ଦେଖିବେ। ଆଉ ଆମର ଏଠି ବି ରାସକର୍ମା କେମିତି ହୁଏ କେମିତି ନାହିଁ, ପୁରା ଫୁଲ୍ ଭିଡ଼ିଓଟା ଦେଖିବେ, ବହୁତ ଭଲ ଲାଗିବ। ତ ଆମର ଆଖଡ଼ା ମାନେ ପୁରା ପରମାନେଣ୍ଟ ଆଖଡ଼ା ନାଇଁନି। ତ ଏଟା ହେଉଛି ଆମର ଓରାମ କ୍ଲବ, ଏଟା ହେଉଛି ଆମର ଓରାମ କ୍ଲବଟା। ତ ଓରାମ କ୍ଲବ ଯେହେତୁ, ସେଥିପାଇଁ ଆମେ ଏଇ କ୍ଲବରେ ହିଁ ପ୍ରଥମରୁ ଆମେ ମାନେ କ'ଣ କର୍ମାଟା କରାହେଉଛି। ତ ଦୁଇଟା ରୁମ୍ ଅଛି। ଏଇ ରୁମ୍ରେ ନା ଜାୱା ରଖାହେଇଛି, ଏଇ ରୁମ୍ରେ ଜାୱା ରଖାହେଇଛି। ଆଉ ଏଇ ରୁମ୍ରେ ମାନେ ଲୋକ ଆସନ୍ତି, ମାନେ ଜିନିଷପତ୍ର ଏଇ ରୁମ୍ରେ ରଖା ହୁଏ। ଆଉ ଏଠି ହେଲେ ପୂଜା ଜିନିଷ ସବୁ ରଖାହେଇଛି। ଆଉ ଏଠି ଆମର କ'ଣ ଯୋଉ ଟେଣ୍ଟଟା ମାରା ହେଇଛି, ଏଠି କର୍ମାଟା ଏଇଠି ଗାଡ଼ା ହେବ। ଆଉ ଦେଖ ପୁରା, ଆଉ ଏଠି ତଳେ ଗୋବର ଦିଆହେଇଛି। ଆଉ ଜାୱାଟା ଯୋଉ ଆମର 5 ଦିନ କି 7 ଦିନ ବାହାର କରନ୍ତି, ଏଇଠି ହିଁ ମାନେ ବାହାର କରିକି ପୂଜା ହୁଏ। ଆଉ ଗୋବର ଫୋବର ଦିଆହେଇଛି ଏଠି। ଏଠି କ'ଣ ବିଛାଇ হবে କି ବିଛାଇଆ? ନେଟ୍, ହଁ, ନେଟ୍ ବିଛାଇଆ କି ପାଇଁ କି ନାଚିଲା ବେଳେ ବହୁତ ଜଣଙ୍କର ଗୋଡ଼ ଫୋଡ଼ ବଥା ହୁଏ। ଆଉ ମୁଁ ଦେଖାଉଛି, ଚାଲ କିଏ କି କରୁଛନ୍। ଆଉ ଏଠି ଆଉ ଟିକେ ଡେକୋରେସନ ହେବ। ଏଇନା ନର୍ମାଲି ଡେକୋରେସନ ହେଇଛି, ଏଠି ଫୁଲ ଫୁଲ ଲାଗିବ। ଆଉ ଏଇଠି କର୍ମାଟା ଗଡ଼ା ହେବ। ଆଉ କିଏ କ'ଣ କାମ କରୁଛି ଦେଖେଇବି, ଚଲ। ଆଉ ପୁରା ଫୁଲ ଭିଡ଼ିଓଟା ଦେଖିବ ହେଲା। ଆଉ ଦେଖ ବହୁତ ବଡ଼ ଏରିଆଟା। ଆଉ ସେଇଠି ଯୋଉ ଟେଣ୍ଟଟା ମାନେ ତିରପଲଟା ଗାଡ଼ା ହେଇଛି, ସେଠି ରୋଷେଇ ବାସେଇ କରାହବ, ଯିଏ ବାହାରୁ ଆସିବେ ତାକୁ ଖାଇବା ପାଇଁ। ଲାଇଟ୍ ସିଷ୍ଟମ ବି ଲଗା ହେଇଛି। ଆଉ ମୁଁ ଦେଖାଉଛି, ଚଲ। ଏଠି ବକ୍ସ ସିଷ୍ଟମର ମେସିନ୍ ଫେସିନ୍ ରଖାହେଇଛି। ଆଉ ଏଠି କାମ କରୁଛନ୍। ଆଉ ସାରନା ଝଣ୍ଡା ଦେଖ ଆମର, ଏଇ ଝଣ୍ଡା ବେଶୀ ଜୁମ୍ କରିଦେଲି। ଦେଖ, ଯେତେବେଳେ ଏଇ ସାରନା ଝଣ୍ଡାଟା ଉଡୁଥାଏ ବହୁତ ହି ଭଲ ଲାଗେ ୟାର। ଆମେ ଓରାମ କହିତେ ପାଇଁ ବହୁତ ଗର୍ବ ଲାଗେ କି ଆମେ ଆଦିବାସୀ। ତ ବାହାରେ କିଛି ଡେକୋରେସନ ଏମିତି ହେଇଛି, ମାନେ ଆମ ଝଣ୍ଡା ଗୁଡ଼ା ଏପଟେ କରାହେଇଛି, ଏପଟେ ପୁରା ଫୁଲ କରାହେଇଛି। ଆହୁରି ଏଇଟା ଯୋଉ ଲଗଉଛନ୍ତି ସେଟା ଲାଇଟ୍ ପଡିବ, କଣ ପାଇଁ କି ଏପଟେ ଅନ୍ଧାର ନହେଲେ ଦେଖାଯିବ। ଆଉ ବକ୍ସ ସିଷ୍ଟମ ରଖାହେଇଛି, ଏଟା ବକ୍ସ ସିଷ୍ଟମ ରଖାହେଇଛି। ଏଠୁ ପୁରା ସେପଟେ ତ କରାହେଇଛି, ଆଉ ଏପଟେ ବି କରାହେଇଛି। ରାତିରେ ଆହୁରି ଭଲ ଲାଗିବ। ଆଉ ସନ୍ଧ୍ୟାରେ ମୁଁ ଦେଖେଇବି କଣ କେମିତି ଅଛି ବୋଲିକରି। ତ ଏଠି ଗେଟ୍ ବି କରାହେଇନି, ଏଠି ଗେଟ୍ କରାହେଇଆ, ବାହାରେ ଝୁଣ୍ଟି ଦିଆହବ। ଆଉ ସେ ଉପାସ ରହିଛି, ଆଉ ମୁଁ ଏଥିପାଇଁ ଉପାସ ରହିନାହିଁ କି ମୋର ଏଇ ବର୍ଷ ଦେହ ଖରାପ, ତ ମୁଁ ଉପାସ ରହିନାହିଁ। ଆଉ ଅଞ୍ଜୁ ଉପାସ ରହିଛି, ସେଥିପାଇଁ ତାର ଚେହେରା ଦେଖ, ଇନାରୁ ତାର ଚେହେରା ଦେଖ। ଉପାସ ରହିଥିଲେ ଏଇଟା ହେଇଗଲା, ମାନେ ଏତେ ସଜବାଜ ହବ, କିନ୍ତୁ କିଛି ଜିନିଷ ତ ଡାଉନ ରହିଯାଇଥାଏ, ଯେଟା କି ଉପବାସ ରହିଲେ କେମିତି ଲାଗେ ସେଟା ସମସ୍ତେ ଯିଏ ରହିଛନ୍ ସେମାନେ ଜାଣିପାରିବେ। ଆଉ କି କହିବି, କହିଲି ପରା 11 ପିଲା ବେଲୁନ ଦିଆ।
11 11 ବେଲୁନ ଲାଗିଆ କହିଲେ ନାଇଁ। 11 11।
ତ ଏଇ ଯୋଉ ଖୁଣ୍ଟ ଅଛି 11 ବି ମାନେ ବହୁତ ଡେକୋରେସନ ବାକି ଅଛି। ତ ମୁଁ ଏଇନା ଫାର୍ଷ୍ଟ ଟାଇମ ଦେଖେଇଲି କି କଣ କେମିତି କରାହେଇଆ ବୋଲି କରି, ପୁରା ଫାଇନାଲ ଡେକୋରେସନଟା ହେଇସାରିଲେ ମୁଁ ଦେଖେଇବି ହେଲା। ତ ଚାଲ ସନ୍ଧ୍ୟାରେ ଆସିବା।
ମାଲିକ ରଶ୍ମି ଅଧା ବାଟରେ ଇୟା କରନ୍ ଯେ ସେଇଟା କହୁଛି ଯେ।
ଜେଇଲା ଜଗି ଥିଆଲେ ସିନା।
ହଁ, ଏ ସେଇଟା କି
କି କି ନେଇକେ ଦିଆ।
ଏବେ କି କି ଦିଅ?
ତ ଏସବୁ ନୂଆ ଉପାସ ରହିଛି। ଆଉ ବେଟି କହିଦେ, ନୂଆ ଉପାସ ରହିଲେ କି କି କରାହୁଏ, କେମିତି କରାହୁଏ, ତ ତାକେ ପଚରଉଛି, ସେ କହିତେ ନାହିଁ। ଏବେ କହିଦେ, ସେ ଉପାସ ରହିଛି ପୁରା ବେ।
ମୁଁ ଜାଣି ନାହିଁ।
ଭୋକ ଲାଗୁଛି।
ଆଉ ନୂଆ ଉପାସ ରହିଲେ ରୁମ୍ ଦେଖେଇ ଦଉଛି। ଏମିତି ବି ଟିପନ୍ କି?
ଆରେ ଏଟା ଯେମିତି ହେଲେ ବି
କେ ଜାନେ ମୁଇଁ ଜାଣାଇ ନାଇଁ
ଏ ନା ବେଜେ ଟିପି ଦଉନ କାନା।
ହଁ,
ଯେମିତି ହେଲେ ବି ଚାଲିଆ।
ଆଇଗା କିଲି ପକେଇଲ ବାକେ।
ଏଠି ଗୋଟେରେ ସିନ୍ଦୁର ନିଆ ହବ, ଗୋଟେରେ ଅରୁଆ ଚାଉଳ ଗୁଣ୍ଡ ଆଉ ସୂତା,
ନାଇଁ ଭାଙ୍ଗ ତୁଇ କିଲି ଭାଙ୍ଗଲୁ।
କାଇଁ କହୁଛୁ ଏଠି ଭାଙ୍ଗୁର କି ନାଇଁ ଭାଙ୍ଗୁର?
ଆଉ ଗୋଟେରେ ଧୂଣା।
ଆଉ କିଏ ଜାଣିଛି ଡେଣ୍ଟି ରଙ୍ଗ
ତ ଦେଖବା।
ଏମିତି କରୁ।
ହଁ, ସେମିତି ନାଇଁ ବେ, ମୁଇଁ ନାଇଁ ଧରବି। ଚାଲ।
ଏ ସିଧା ଚଲ ନା ବେ, ଏ ସିଧା ଚଲ ବେ। ଇନା ଦେଖି କରି ଚ ନା, କିଛି ନାହିଁ। ହଁ, ଚଲ ତ, ଚ ଚ ଚ। ଆମର ଫାଷ୍ଟ ଉପାସ ରହିଲେ କରମ ମହାରାଜା ଯୋଉ ଆମର ଆଣୁଛନ୍ତି ସେଟାକେ ଦେଖନ୍ତି ନାହିଁ, ତ ସିଏ ପୁରା ଉଢେଇକି ଯେ ଆଉ ତା ସହିତ ଜଣେ ଅଛି ଯିଏକି ମାନେ ନୀତି ନିୟମ ଯେମିତି ସେମିତି କରିମେ, ତ ସେ ପୁରା ଗୁଡେଇ କରି ଅଛି, ଦେଖବୁ ନାହିଁ ପୁରା ଆଜି ପୁରା ମାନେ ଯେମିତି ତୁଇ ଦେଖବୁ ନାହିଁ ହେଲା। ତ କେମିତି ନୀତି ନିୟମରେ କରାହେଇ ଟିକେ ଦେଖବ ହେଲା କି ଯିଏ ନୂଆ କରେ ଏମିତି ହିଁ ସେମାନଙ୍କୁ ନିଆ ହୁଏ।
ଶିବ ଦେଖି
ଦେଖିବି ପାଇଁ କେନେ ବୋଧେ।
ରାକେଶ ତ ସେଠି ବିଦ୍ୟା ସେଠି।
ରାକେଶ ସେଠି କରିବା। ହଁ, ତ ସେ ତ ସେଠି
ତିନି ଥର ହେଲା ନା ନାଇଁ?
ଯା, ଯିବୁ ଯା,
ଉବଡ଼େଇ କିସ?
କହିଦେ ଯା।
ଉବଡ଼େଇ ଦो।
କହିଦିଅ ରୁଟି କରିବା ପାଇଁ। ସେଇଟା ଲୋଟାଟା ଉବଡ଼ାଇ ଦବ ହଇତେ।
ଆଗେ ସିନ୍ଦୁର ଦିଆ କହ।
ସିନ୍ଦୁର କା ସାମାନ କେ ଦେଇ ହଇତେ।
କହି କହି ଦେ,
ଯା, କହିଦେ କହିଦେ।
କହିଦିଅ, ସେନେ ଜାଣମେ ନାଇଁ।
କହିଦିଅ, ଯାଅ ଯାଅ।
ଆଉ କହୁଛି ପୁରା ଲୁଟାଟା ଭଲସେ ଅଛି। ଏ କରମ ଡାଳ ତମେ କୁହ।
କରମ ଡାଳରେ, କରମ ଡାଳ।
ଆଗରେ କରମା ଡାଳରେ ଦିଅ, କରମ ଡାଳରେ। ତାରପରେ ସେମାନକେ ମୁଖେଇ ପିନ୍ଧେଇ ଦେବ ଟିକାଟା।
ଟୀକା ଦେବ।
ହୟ,
ତିନି ଥର ଦିଅ।
ତିନି ଥର ଲଗାଅ।
ତିନି ଥର।
ସମସ୍ତଙ୍କ ଟୀକା ଲଗେଇ ଦିଅ।
ସୂତା
ଟୀକା ଲଗେଇ ଦଉନା ରେ, ତାପରେ ଧରେଇ ଦବ।
ଆଉ ଇଏ ଅରୁଆ ଚାଉଳ ତିନି ଥର ଦେତା, ତାପରେ ସୁନା ସୂତାଟା ବାନ୍ଧତା। ମଝିଟାକେ ଆଗେ ଜୁହାରି ଆଗୁ। ଏ କେମିତି ଜୁହାର ସେମିତି କର, ସିଆଡ଼େ ଥରେ ଆଡ଼େ ଥରେ କର, ଆଡ଼େ ଥରେ ସାଡ଼େ ଥରେ କର। ସେ ତ ହେଲା ହେଲା, ଜୁହାରି ଦେ ସମସ୍ତଙ୍କୁ। ତ ପିଲାମାନେ ପ୍ରଥମ ଜଙ୍ଗଲରୁ ଆଣନ୍ତି କର୍ମା ଡାଳକୁ, ତାପରେ ଝିଅମାନେ ଅଧା ରାସ୍ତାକୁ ଆସନ୍ତି।
କେମିତି ଘୁରମେ
ଆଉ ଯୋଉ ପ୍ରୋଗ୍ରାମ ମାନେ ଯୋଉ ଯାହା ବି ଆପଣ ନୀତି ନିୟମ ଦେଖିଲେ ସେଟା ହଉଛି ଅଧା ବାଟରେ କରାହୁଏ, ମାନେ ଏଇନା ଅଧା ବାଟରେ କରାହଉଛି।
ଧରେଇ ଦିଅ।
ଆଉ ଯିଏ ଫାଷ୍ଟ ଅଛନ୍ତି ସେମାନେ ଦେହୁରୀ, ତାପରେ ସେକେଣ୍ଡ ଯିଏ ଅଛନ୍ତି ସେମାନେ ଦେହୁରୀଙ୍କୁ ସାଙ୍ଗ ଦିଅନ୍ତି, ତାପରେ କର୍ମା ଡାଳ ତିନି ଜଣ ଆଣନ୍ତି, ଆଉ ତାପରେ ଅଧା ରାସ୍ତାରୁ ମାନେ ଝିଅ ଗୁଡ଼ା ନେଇକି ଯିବେ।
କହିଦିଅ କେମିତି ଧରମେ ସେମିତି ହୁଏ। ପଛା ଉଠିନି ଦିଅ।
ବଡ଼ ବଡ଼ ଡାଳ ଧର୍ମ ସେମିତି।
ପକେଇବନି ପତ୍ରଟା।
ସେଇଠୁ ଘୁର ସେଇଠୁ।
ରୁହ, ସେମାନେ ପାରି ସାରନ୍ତୁ ତ। ରୁହ, ସେମାନେ ପାର ଦେ, ତାର ତୁମେ ଯିବ ତାଙ୍କ ପଛା ପଛା।
ଆସବା ଆଉଥରେ ସାଙ୍ଗେ ସାଙ୍ଗେ ପଳେଇ ଆସିବା, ପହଞ୍ଚେଇ କରିନି।
ପାଟିଟା ବେଶୀ ଦୁଇଟା ମୋଟା।
ହୁଁ, କେଟା ବେ ଜଲ୍ଦି ଜଲ୍ଦି କହି କହି ସବୁ ବର୍ଷ ରାତି ହେଇଯାଏ ଆମର। ଆଉ ଜଣେ ଉପାସ ରହିଛନ୍, ଆଉ ସେମାନେ ବି କେମିତି କରୁଛନ୍ ଆମେ ଦେଖେଇବୁ ସେମାନଙ୍କୁ, ହେଲା। ରୁହ, ବଢିଆ ଆସିଛି ଲାଇଟ୍, ଦେଖ ଲାଇଟ୍ ନା ରୁହ। ତ ଏଠି ନାଚୁଛନ୍ତି, ଆଉ ଯେମିତିକି ସେଇଟା ଆମର ଆଖଡ଼ା, ଆଉ ନାଇଟ୍ରେ କିଛି ସେମିତି ଦେଖାଉଛି।
ଓ ଏବେ ନହେଲେ କିଏ ଏକା କିଏ ଦେବେ?
କର୍ମା ଆଣି ସାରିଲା ପରେ ମାନେ ଏବେ ତ କର୍ମା ଗାଡ଼ି ନାହିଁ, ମାନେ ଆମ ପୂଜା ଷ୍ଟାର୍ଟ ହେଇନାହିଁ ଏନା, ମାନେ ଆସିଲୁ, ତାପରେ ଏବେ ଏଠି ଯେତିକି ନୀତି ନିୟମ କରିବେ, ତାପରେ ମାନେ ପୂଜାଟା ଷ୍ଟାର୍ଟ ହେବ। ରାକେଶ ଆସିଲା କହିବୁ ହେଲା। ଏବେ ଦେଖେଇବା ନା, ଏଇଠି ଠିକ ଦେଖାଯାଉଛି। ଛିଡ଼ା ହେଇଛି
ରାକେଶ ଦେଖ ଟିକେ।
ଚାଲ ଟିକେ ମାନେ ଛିଡ଼ା ହେଇକି ଦେଖା ଦେଖା। ଏଟା ଆମର ଦେଖ ନିନି ସିଆଡ଼େ ଛିଡ଼ା ହେଲେ ଭଲ ଦେଖା ଦେଖି ପାଇଥିବ, ଦେଖେଇ ପାଇଥିବ। ଦେଖ ଆଡ଼େ ଲୁକାନି ନାଇଁ ବେ, ହାଇଟ୍ ଚନା ଯିବା ଆସ ନା ହାଡ଼େ ତ।
ଯା ଟିକେ, ଯା ତ ଟିକେ ଟିକେ। କେ କଲେ ପୁରା ଲାଉକେ ଦୂର ଦୂର ବୁତି।
ହଁ, ଏଇଠି ଦେଖେଇ ତୁ ଆଇନା ଦିଦି, ଛିଡ଼ା ହେଇଥାବ।
ଖାଲି ପାଦରେ ଅଛି କୁତା ବତା
ଦେଖ ଏଠି ଭଲ ନୀତି ନିୟମ ଗୁଡ଼ା ଭଲ କରା ହେଇଯାଏ ପାଣି। ଏଠି ଲାଇଟ୍ ଅଛି ଠିକ।
ଉପାସ ତ ନେଲେ ନା। ଆଉ ସେ ଅଛି ତ ସେ ଗାଡ଼ି। ଏ ବର୍ଷ ସେମାନେ ନାଇଁ କନେ ତାହେଲେ ଇଏ କନ୍ୟା ଏ ଯୋଉ ବମନର ମା।
ନାଇଁ କରେ।
ନାଇଁ ଚାଲତେ ସେ ମେଟ ବିଛା କନା ବିଛେ ଏବେ ନାଇଁ କରି ବାଲେ ରାଗ ନାଇଁ ବୋଧେ ଏତେ ଆସି ନାଇଁ ତେ ମୁଇଁ କହିଥିଲି ଭେଣିକେ ମେଟକେ ବିଛା ପରେ ବୋଲି କହିଥିଲି ବୋଲେ ହଁ କହିଥିଲି, ଏବେ ନାଇଁ ବିଛେଇ ଯେ ନାଇଁ ବିଛେଇ ବୋଧେ ମାନେ ପୁରାଣ ସେ ଜାଣିନ ଟିକେ କୃଷ୍ଣ ସତ୍ର ଅଛି ଜଣା ବି ନାଇଁ।
କିଏ କହିଥିଲା? ସିଏ କରିଦଉଛି।
ଭାଉଜ
ତ ଯିଏ ମାନେ ଯିଏ ବି ଢକେ, ମାନେ ଯିଏ ବି ଯୋଉ ଗାମଛାରୁ ଉଢେଇଛନ୍ତି, ତ ନୂଆ ଯିଏ ଉପାସ ରହିଥାନ୍ତି ସେମାନେ କର୍ମା ରାଜାକୁ ପରେ ଦେଖନ୍ତି, ମାନେ ଯେତେବେଳେ ପୂଜା ହେଇସାରେ। ସେଥିପାଇଁ ମାନେ ଭାଉଜ ହଉ ନାନା ହଉ ଏଇ ଟାଇପର ଯିଏ ହେଲେ ବି କରିଦିଅନ୍ତି।
ନା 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 ଓଇ ସ୍ୱାମୀ ତାହେଲେ।
ତ ଯିଏ ଆଗରେ ଅଛନ୍ତି ସେମାନେ ଭାଉଜ ହେବେ। ଆଉ ଯୋଉ ଲଟା ଗୁଡ଼ା ଦେଖୁଛନ୍ତି, ସେଠାରେ ଲଟାରେ ପାଣି ଅଣା ହେଇଥିଲା। ପାଣି ପ୍ରଥମ ମାନେ ଗୋଡ଼ ଧୁଆନ୍ତି, ତାପରେ କରାହୁଏ। ଆଉ ନାଚି ନାଚିକି ମାନେ କରମ ରାଜାକୁ ଆଣନ୍ତି ଆଉ ନାଚି ନାଚିକି ପୂଜା ହୁଏ। ପୂଜା ହେଇ ସାରିଲା ମଧ୍ୟ ପୁରା ସକାଳ ପର୍ଯ୍ୟନ୍ତ ନାଚନ୍ତି ଏବଂ ବିସର୍ଜନ ବି ପୁରା ନାଚି ନାଚିକି ହିଁ କରନ୍ତି।
ଆମେ କିଛି ଦେଖା
ପୂଜା ସରିଲା ପରେ
ଯାତ୍ରା ଦେଖି ଆସିଛି କି ବେ? ଆଇଟା ଚାର ନମ୍ବର ନା ଏ ଯାତ୍ରା
ନା
ନା।
ପୂଜା କରିସାରିଲା ପରେ ଆମର ଏମିତି ମାନେ ଯୋଉ କ'ଣ କୁହନ୍ତି, ଭଗବାନଙ୍କୁ ଯୋଉ ନମସ୍କାର କରନ୍ତି, ଜୁହାରନ୍ତି, ଆମ ଏମିତି କରାହୁଏ।
ଫଟୋ ବେଟି ଆସ। ଦିଆ କେ ଦଉଛ ବୋଲେ ଏଇଟା।
ତ ଯିଏ ମାଇକର ବା ହ୍ୟାଣ୍ଡସମ୍ ଲାଗୁଛନ୍ କିନ୍ତୁ। ତ ସବୁ ଭାଇମାନେ ମିଶିକରି ବହୁତ ମେହନତ କରିଛନ୍ ଫାଷ୍ଟରୁ ନେଇକରି ଲାଷ୍ଟ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ। ତ ସବୁ କ୍ରେଡିଟ୍ ଆମର ରୋଇଡ଼ା ଓରାମ ସମାଜର ପିଲାମାନଙ୍କୁ ଯିବ ଯିବା ହେଲା।
ଏମାଡି ଗେଟ୍।
ତ ସବୁ ପଟେ ଝୁଣ୍ଟି ଦିଆହେଇଛି ଆଉ ଏଠି ନିଆଁ ଏଥିପାଇଁ ଜଳା ହେଇଛି କି ପାଇଁ କି ରାତି ସାରା ଆଜି ମାନେ ବିସର୍ଜନ ପର୍ଯ୍ୟନ୍ତ ଲୋକ ଥିବେ, ତ ସେଥିପାଇଁ ନିଆଁ ଜଳା ହେଇଛି। ଏଠି ବସିବେ ବି ସମସ୍ତେ ଆଉ ରାତି ସାରା ଆଜି ନାଚିବେ ଆଉ ସକାଳେ କାଲି ବିସର୍ଜନ ହବ, ସେଥିପାଇଁ ନିଆଁ ଜଳା ହେଇଛି ଏଠି। ତ ଏଇନା ଆସିଲା ଆଉ ଏଇନା ପୂଜା ଷ୍ଟାର୍ଟ ହେବ। କହିନୁ ନା
ନାଚବା ଲୁଗାଟ କେ ଆସିତେ ନା ବେ?
ଆସୁଛନ୍ତି ଧୀରେ ଧୀରେ।
ଚପଲ କେମିତି ନାଚବା ଲାଗଲ ସବୁ ପିନ୍ଧିକି ନାଚବେ।
सबको भाई और बहनों को अनुरोध है कि अपना खुद का चप्पल बाहर रख के आए, अखड़ा के अंदर मत लाएं।
ଯୋଉ କଥା ଗୁଡ ଗା ନାଚଲେ।
ସମସ୍ତଙ୍କୁ ଭାଇ ଓ ଭଉଣୀଙ୍କୁ ଅନୁରୋଧ କରୁଛି କି ନିଜର ଚପଲ ବାହାରେ ରଖିକି ଆସନ୍ତୁ ଆଖଡ଼ା ଭିତରକୁ। ଜୟ ଜଗନ୍ନାଥ।
ହସୁଛୁ କ'ଣ ପାଇଁ ବେ? ତ ଯିଏ ପ୍ରଥମ ମାଦଳ ଧରୁଛନ୍ତି ସେମାନେ ଆମର ବହୁତ ପୁରୁଣା ମାନେ ମାଦଳ ବଜାନ୍ତି ଆଉ ବହୁତ ଭଲ ବଜାନ୍ତି। ସେମାନେ ନଥିଲେ ଖାଲି ଖାଲି ଲାଗେ, ତ ସେମାନେ ବହୁତ ଭଲ ହିଁ ବଜାନ୍ତି ବାଜା। ଆଉ ସମସ୍ତେ ନାଚିବା ପାଇଁ ଖୋଜିଲେ ସେମାନଙ୍କୁ ଖୋଜିବେ କି ସେମାନଙ୍କୁ ଡାକ, ସେମାନେ ବାଜା ବଜେଇବେ ଆଉ ନାଚିବେ। ଆଉ ଏବେ ପୂଜାଟା ବି ହେବ, ସମସ୍ତେ ନାଚି ମାନେ ସାଇଡ୍ ସାଇଡ୍ରେ ନାଚିବେ ଏବଂ ମାନେ ପୂଜାଟା ହେବ। ଦୀପାଲି ଦିଦି କାଇଁ ହଉନି? ହଁ ବେ ଯାଉ। ତ ଏଇନା ଯିଏ କୁଡୁଛନ୍ତି ସେମାନେ ହେଉଛନ୍ତି ଦେହୁରୀ, ଆଉ ଯିଏ ମାନେ ମାଟି କାଢିବେ ସେମାନେ ଦେହୁରୀ ସହିତ ଯିଏ ଥାଆନ୍ତି। ଆଉ ପୂଜା ଏଇନା ଷ୍ଟାର୍ଟ ହେବ। ଯୋଉ କର୍ମା ଡାଳ ଗୁଡାକୁ ଆଣିଛନ୍ତି ସେଗୁଡା ଏଠି ଗାଡ଼ିବେ ଏବଂ ପୂଜା କରିବେ। ଆଉ କେମିତି
ସ୍ଲୋମୋଟା ଗୋଟେ କରେଇ ଦେ ତ।
ଦିନ ବଳେ ଆଣିଲେ ହେଲେ ଭିଡିଓ ଗୋଟେ ସବୁ କିଛି ଡିଟେଲ୍ସରେ ବନେଇ
କେମିତି କରାହଉଥିଲା ନା?
ଗୋଟେ ଗୋଟେ ପାର୍ଟ କରିଦିଅ, ଏଡିଟିଂ କରିଦିଅ ପରା।
ତମନେ ଯିବେ ଏବେ ଆଉ ଜାୱା ନେଇକି ଆସିବେ, ତାପରେ ପୂଜାଟା ଷ୍ଟାର୍ଟ ହବ। ଆଉ କର୍ମା ରାଜା ଯେତିକି ଇମ୍ପୋର୍ଟାଣ୍ଟ କର୍ମା ପୂଜାରେ, ସେତିକି ଇମ୍ପୋର୍ଟାଣ୍ଟ ଜାୱାଟା ବି ଅଛି, ଯୋଉଟା କି 7 କି 9 କି 3 ଦିନ ଧରିକି ମାନେ ଆଗରୁ କରାହେଇଥାଏ। ଆଣି ସାରିଲେଣି।
ନାଇଁ, ମୁଇଁ ପଛେ ଆସିଲି।
ତ ଏସେ ପତର ଆଣିକି ପଠେଇତେ ନୁହେଁ, ସେ ବହୁତ ଶୀଘ୍ର ଆସିଲା ଯେ ଜାୱା ବି ଭରେଇ ସାରିଲେଣି। ଏଇଟା ହଉଛି ଆମର ମେନ୍ କର୍ମା ପୂଜାରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଜାୱା। ଆଉ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଜାୱା ଗୁଡା ଏଥର ବହୁତ ଲମ୍ବା ଲମ୍ବା, ବହୁତ ବଡ ବଡ ହେଇଛି। ଆଉ ଏବେ ଷ୍ଟାର୍ଟ ହବ ଆମର ପୂଜା।
ଏକା ରଖିଦେ କୁଲାରେ।
ଅର୍ଜୁନ ଭାଇ କାଇଁ କୁକୁଡ଼ା ତ ବହୁତ ବଡ କୁକୁଡ଼ାଟା କିଣା ହେଇଛି। ସେ କୁକୁଡ଼ାଟା ଯୋଉଟା କି ପୂଜା ସରିଲା ପରେ ତାର ବଳି ଦିଆ ହୁଏ।
କର୍ମାଟା ତ ପୁରା ପହଞ୍ଚିଗଲା ସାମାନ।
ବଡ ବଡ କଣ
ସବୁ ଯେ ନୂଆ ନୂଆ ଆଣିଛନ୍, କିଛି ପୁରୁଣା ପିନ୍ଧି ସକାଳ ସକାଳ ପିନ୍ଧିବେ ବୋଧେ।
ପିଲାମାନେ
ଆଉ ଏଟା ସବୁ ଗାମୁଛା ଧରିଥିଲେ ତାପରେ ସେଇ ଲାଗି।
ବୁଲମେ ନା ସେତେବେଳେ
ସେ ଯିବା ଅଛି।
ସରିଆ ତ ଗୋଟେ ପୂଜା କରିବେ ଆଉ କୁକୁଡ଼ା
ସେଟା ନାଇଁ ଯେ।
ତୁ ବାହାରିବୁ ଆସିବୁ।
ସେ ତୁଇ ନୂଆ ଶାଢ଼ୀ ଘିନିଛେ ନା ଏଟା ତ ନୂଆଟା ନୂଆଟା।
ପୁରା ଗୋଟେ ଚାଇବାସାରୁ ଦେଇ ପଠେଇନାଇଁ, ଆଉ ଗୋଟେ କିଣି ପକେଇଥିଲି ଯାର ଶାଢ଼ୀଟା ସେଟା।
ଓ
କାଲି ତ ବିସର୍ଜନ ନା,
କାଲି ଆଉ ଗୋଟେ ପିନ୍ଧିବେ।
ନାଇଁ, ମୁଁ ରାତିରେ ପିନ୍ଧିକରି ଆସିବି ସେଇଟା।
ହେଁ ବାଣ୍ଡିଆ ଖତରା ଲୁଗା ଅଛି।
ସକାଳ ତକ ସେଟା ହେଇଥିବା ନା।
ଏଇଟା ଚେଞ୍ଜ କରିକେ ପରା, ଡାଲ ଯେଟା ନେଇକରି ଆସିନି ସେଇଟା ପିନ୍ଧନ ପରା।
ହାଟା ବି ଚେଞ୍ଜ କରିବା, ତୁମେ ଚେଞ୍ଜ କରବେ, ତୁଇ ବି ଚେଞ୍ଜ କରବେ। ସେଇ ଥାଉ
ତ ଏଇନା ଏ କୁକୁଡ଼ାଟା ଦେଖୁଛନ୍ତି, ଏଇ କୁକୁଡ଼ାଟା ଯଦି ଶୀଘ୍ର ଚରିବ ତାହେଲେ ପୂଜା ଭଲ ହେଲା ବୋଲି ସବୁ ଲୋକ କହିବେ, ଆଉ ଯଦି ଟିକେ ଲେଟ୍ ହବ ତାହେଲେ ସବୁ ଲୋକଙ୍କ ନଜର ମାନେ ଦେହୁରୀ ଆଉ ଯିଏ ପୂଜା କରୁଛନ୍ତି ତାଙ୍କର ପାଖରେ ହେଇଥିବ। ତ ସମସ୍ତେ ଅନେଇଥାନ୍ତି କି ଏ କୁକୁଡ଼ାଟା ଭଲସେ ଚରୁ ବୋଲି। ତ ଦେଖିବା।
ତମର ଇଚ୍ଛା ସେଟା ପିନ୍ଧି ପାରବ ଗାଁ ଯେ ଗାଲେ ବି।
ନାଇଁ, ଏଗା ନାଇଁ ପିନ୍ଧବା।
ସେ ଗାଁ ପିନ୍ଧତେ ବୋଲେ ବି ୟା ଏଗା ପିନ୍ଧିଲେ ବି ୟା।
ନାଇଁ, ଏଗା ନାଇଁ ପିନ୍ଧବ।
ଓ ଆଉ ଥରେ ଚେଞ୍ଜ କରିବ ବୋଲେ ସକାଳ ଚେଞ୍ଜ କରିବ।
ଗୋଟେ ଖୋଲି ଦେ
ଯେ ସେ ଭଲ ଶାଢ଼ୀ ଥିଆଲେ ଖରାପ ହେଇଯାଏ, ସେ ଗାନି ପିନ୍ଧିବ ପାଣିରେ ଭିଜିବ ନା ଆଉ ଚାଲବ ତେ ଡେରି ଡେରି ନା, ତ ସେ ଗାନି ପିନ୍ଧିବ ତାହେଲେ ଗାନି।
ମୁଁ ଏଟା ପିନ୍ଧିବି।
ହଁ
ଧୂଣା ଦିଅ ଭାଇ, ଧୂଣା ଧୂଣା ଦିଅ, ଆହୁରି ଧୂଣା ଧୂଣା ଦିଆ ପରା ନହେଲେ
ଏକା ହଟାଅ, ଏକା ହଟାଅ।
ସାଇଡ କରିଦିଅ ନା ଟିକେ, ଟିକେ ସାଇଡ କର।
ଦେନେ ନିନି ସାଇଡ କରି ଆଡ଼େ। ହୁଁ
ସମସ୍ତେ ହାତ ଯୋଡ଼, କୁକୁଡ଼ା ଚରିବା ପରା,
ନ ରହିଲା ତୁମେ ମନରେ ଡାକ ଭଲ ଚୁରୁକା ବୋଲି କରି ଜଲ୍ଦି କଲେ ସିନା ତମେ ଆଉ ଘରକେ ଯିବ।
ଆରାମ ସେ ଚରାଅ। ଖାୟା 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 ନେନା ଖାଇମି ଆଉ ଥରେ।
ବିନା ଉଠିଲେ ଖାଇବା।
ଦୀପଟା
କିଏ ଜାଣେ
ନାଇଁ ଦିଆ, ନାଇଁ ଦିଆ କି ବି ଦିଆ ଏଇ ଇଏ ତେଲରେ ତ ନାଇଁ ଦିଆ,
ହେ ଭଳି
ନା ଦିଆ ନାଇଁ ଦିଆ ହେ।
ନାଇଁ ଯାଇ ଖାଲି ଅଛି।
ଆରେ ସଳତା ଦେଇପାରିଲେ ଧୂଣା ଦେଇପାରିଲେ ଏମିତି
ହଁ ଆହୁରି କୁକୁଡ଼ା ଆଣିଛୁ।
ଏଠି ନୂଆ ପାଖ ଏଠି ନାଇଁ କରବାର କଥା, ସେଇଟା ମାଟିଆର କରବାର କଥା। ନୂଆ ପାଖ ଏଠି ନାଇଁ, ସେ ଯୋଉ ବାଟଟା ତ ଦୁଆର ସେଇଠି।
ଟିକେ ଟିକେ ମିନିଟ୍ ଆଉ ଟିକେ ଆମର ଗୋଟେ ଦେବାର।
ଏଇ ଚୁପ୍ କରି ବସ, ବସ ନାଇଁ ତ ଯା ବାହାର।
ମୁଣ୍ଡିଆ କାଟୁ।